ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ତନ୍ଭି ସ୍ୱାଭିଆନ ଲାଇଫଷ୍ଟାଇଲକୁ। ତ ଆପଣମାନେ ଭାବୁଥିବେ ମୁଁ ଆଜି କ'ଣ ଏମିତି ଶାଢ଼ୀରେ ଗେଟଅପ୍ ଏ କ'ଣ। ତ ଆମେ ଏବେ ବାହାରିଛୁ ଗାଁକୁ। ଆଉ ଆପଣମାନେ ବି ଭାବୁଥିବେ କ'ଣ, ମୁଁ ତ କହୁଥିଲି ଏକ୍ଜାମ୍ ଦେବାକୁ ଯିବାକୁ, କିନ୍ତୁ ଗାଁକୁ କାହିଁକି ବାହାରିଛି? ତ କ'ଣ ନାହିଁ କ'ଣ, ମୁଁ ସେଇଟା ଗାଁରେ ପହଞ୍ଚିଲା ପରେ କହିବି କି କାହିଁକି ମୁଁ ଏକ୍ଜାମ୍ ଦେବାକୁ ଗଲିନି। ମୁଁ ଗାଁକୁ ଯାଉଛୁ, ପରେ ମୁଁ ଗାଁରେ ପହଞ୍ଚିଲେ ହିଁ ସେଇଟା ଆପଣମାନଙ୍କୁ କହିବି। ଅଲରେଡ଼ି ଏବେ ବହୁତ ହି ଲେଟ୍ ହେଇଗଲାଣି। ତ ଚାଲନ୍ତୁ, ମୁଁ ଗାଁରେ ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେଉଛି। ରାସ୍ତାରେ ମୁଁ ଭିଡ଼ିଓ କରିବି, କିନ୍ତୁ ମୁଁ ଗାଁରେ ପହଞ୍ଚିଲେ କାହିଁକି ଗଲି, କ'ଣ ହେଲା, ସବୁ ରିଜନ୍ ମୁଁ ଆପଣମାନଙ୍କୁ କହିବି। ଚାଲନ୍ତୁ। ଧନ, କହିଦେ ଜୟ ଜଗନ୍ନାଥ। ଆମେ ବାହାରିଲେ ଘରକୁ। କହିଦେ ଜୟ ଜଗନ୍ନାଥ। ତୁ ଜୟ ଜଗନ୍ନାଥ କହ। ଆଜ୍ଞା। ଆଉ ସିଏ ପାପା କ'ଣ କିଏ ଜାଣିନାହାନ୍ତି ନା କ'ଣ? ନା ତୁ ନିଜେ ଜାଣିନୁ? କହିଦେ।
ହଁ, ଜୟ ଜଗନ୍ନାଥ।
କହିଦେ ଜୟ ଜଗନ୍ନାଥ। ନ କହ, କହିବୁନି ତ? ନ କହ। ନା, ସେ କହିବନି। ମାନେ କେତେବେଳେ କ'ଣ ତା ମନ କହୁଛି ଭଗବାନଙ୍କୁ ଜଣା। ତ ଆମେ ଏବେ ବାହାରିଲୁ ଘରକୁ। ଓ ଇଏ ପିଲା। ହଁ, ଜୟ ଜଗନ୍ନାଥ। ଏ ଲୋକ ଜଗନ୍ନାଥ କ'ଣ କଲେ, ମାରିବୁ ନା କ'ଣ? ତ ଏବେ ଆମେ ପହଞ୍ଚିଗଲୁ ଛତିଆରେ। ଏଠି ରାୟବୁ ଯାଇଛନ୍ତି ଦେଖନ୍ତୁ କାକରା ପାଇଁ। ଏଇଟା ପୁରା ମନ୍ଦିର ପାଖରେ। ଆଜି ଆମେ ଏନ୍ଏଚ୍ରୁ ଭିତରକୁ ଆସିଛୁ ମନ୍ଦିର ପାଖରେ କାକରା ନେବାକୁ। ଏଇପଟରେ ହିଁ ଦେଖନ୍ତୁ, ଏଇଠି ରହିଲା ଛତିଆ ବଟ ମନ୍ଦିର। ମନ୍ଦିର ଭିତରକୁ ଆଉ ଆଜି ଯିବୁନୁ, ପରେ କେବେ ଆସିଲେ ଯିବୁ। ଆଉ ଟାଇମ୍ ନାହିଁ, ବହୁତ ଲେଟ୍ ହେଇଗଲାଣି। ଏଇଠି ରାୟବୁ ନେଇକି ଆସନ୍ତୁ, ଟିକେ ବି ଖାଇବ, ଭୋକ ଲାଗିଲାଣି। ଆସିଲେ ଆସ, ନେଇଆଇଲ।
ଏଇ ଦୋକାନୀ ବା ପୁରା ମନ୍ଦିର ସାମ୍ନା।
ହଁ, ଏଇଠି ଆମେ ଖାଇକି ଯାଇଥିଲେ ସେବେ ଆଉ।
ଯାଇଥିଲେ।
ଫାଇନାଲି ଆମେ ପହଞ୍ଚିଗଲୁ ଯାଜପୁର। ଏଇଠି ଆମର ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁ, ଆମ ଯାଜପୁର ମେଡ଼ିକାଲ କଲେଜ।
ଅଲରେଡ଼ି ଓପନ୍ ହେଇଯାଇଛି।
ଅଲରେଡ଼ି ଏଇଥରଠୁ ଆଡ଼ମିସନ୍ ନା?
ହଁ, ହେଲାଣି ଅଲରେଡ଼ି।
ହେଇଗଲାଣି ନା? ପାପୁଲୁ ବି ଆ ଭିତରେ 2 ଘଣ୍ଟା ଖଣ୍ଡ ଶୋଇକି ଉଠି ସାରିଲାଣି। ସରି, 2 ଘଣ୍ଟା ନୁହଁ, ଘଣ୍ଟେ ଶୋଇଛି। ଆଉ ଶୋଇଥିଲା ଯେତିକି ସମୟ ପୁରା ଶାନ୍ତ, ଉଠେଇକି ଗଣ୍ଡଗୋଳ କରେ।
କ'ଣ ହେଇଥିଲ?
ସେ ଯୋଉ ଶିବ ମୂର୍ତ୍ତି ଏଇଠି ଦେଖାଯାଏ।
ଶିବ ଏଇ ଭିତରେ ପଶି ଆସେ ଉଠି।
ଏଇଠି ଭାଇ, ଏଇଠି ଦେଖାଯାଉଛି। ଜାଗରରେ କୋଉଥିରେ ଇନାଗୁରେସନ୍ କାହିଁ ହେଲାନି?
ଏଇଥର ଜାଗାର କଥା କରିଦିଅନ୍ତୁ।
ହଁ।
ଏଇଥର ଜାଗାର କଥା କରିବେ।
ଏଇଠି ଆମେ ଏପଟରେ ପଳେଇଲେ, ସେପଟକୁ ରହିଲେ ଆଉ।
ଆମେ ସେପଟରେ ବାହାରି ପାରନ୍ତି।
ଓହୋ, ଆମେ ଯିବା ଏଠିକି ବା କେକ୍ ଦୋକାନ। ଏଇଠି ଆମେ ଏବେ ଆସିଛୁ ପାପୁଲୁର ବର୍ଥଡେ କେକ୍ ଅର୍ଡ଼ର ଦେବା ପାଇଁ। ଅର୍ଡ଼ର ଦେଇ ଦେଇକି ଯିବୁ, କାହିଁକିନା କଷ୍ଟମାଇଜ୍ କେକ୍ ଆମକୁ ଦରକାର।
ମୁଁ ସେ ଆପଣ।
ଆମେ ଏବେ ପହଞ୍ଚିବା ପହଞ୍ଚିବା ହେଇଗଲୁଣି ଗାଁ ପାଖାପାଖି। ପାପୁଲୁ ଏଠି ସନରୁଫ୍ ଓପନ୍ କରିଛି। ଦିଦି କଲା ସନରୁଫ୍ ଓପନ୍ କରିକି ଯିବ। ପାପୁଲୁ, ପାପୁଲୁ, ପାପୁଲୁ ପୁରା ନାକେ ଦମ କଲାଣି। ସିଏ କହୁଛି ଗାଡ଼ିଟାକୁ ସିଏ ଚଲେଇବ।
The next day.
Hello ସାଙ୍ଗମାନେ, good morning all of you. ତ କାଲି ତ ମୁଁ ଆସିକି କିଛି ବି ଭିଡ଼ିଓ କରିନଥିଲି କି ଭିଡ଼ିଓ ଏଣ୍ଡ ବି କରିନଥିଲି। ଆଉ ଆସିଲା ପରେ ଗୋଡ଼ ହାତ ବହୁତ ଜୋର ବିନ୍ଧା ହେଲା, ଖାଇକି ଶୋଇପଡ଼ିଲି। ତ ସେଥିପାଇଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲି। ଆଜି ଭାବିଲି ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ତାପରେ ଭିଡ଼ିଓ ଏଣ୍ଡ କରିଦେବି। ତ ଯେମିତିକି ମୁଁ କହୁଥିଲି, ମୁଁ ଏକ୍ଜାମ୍ ଦେବାକୁ ଯିବି, କିନ୍ତୁ ଏକ୍ଜାମ୍ ଦେବାକୁ ଗଲିନି, ଏଠିକି ଆସିଲି। କାହିଁକି ତାର ରିଜନ୍ କହିଥିଲି ଘରେ ପହଞ୍ଚିଲା ପରେ। ଆକ୍ଚୁଆଲି ମୋର ଏକ୍ଜାମ୍ଟା ପୋଷ୍ଟପୋନ୍ ହେଇଗଲା, ତ ଲେଟ୍ ଅଛି ଏକ୍ଜାମ୍ ଏବେ। ଯେହେତୁ ପାପୁଲୁର ଜନ୍ମଦିନ ଅଛି, ତ ସେଥିପାଇଁ ମୁଁ କହିଲି ଆଉ ଏଠି କ'ଣ ପାପୁଲୁର ଜନ୍ମଦିନ କରିବା, ତ ବେଟର୍ ଗାଁକୁ ପଳେଇବା। ଲାଷ୍ଟ ଇୟର୍ ମାନେ ତ ଫାଷ୍ଟ ବର୍ଥଡ଼େ ତ ଆମେ ଏଇଠି ଭୁବନେଶ୍ୱରରେ ସେଲିବ୍ରେଟ୍ କରିଥିଲୁ। ସମସ୍ତେ ଗାଁରୁ ବି ଯାଇଥିଲେ, ଆଉ ସମସ୍ତେ ମୋର ଷ୍ଟାଫ୍ ଆଉ ରାୟବୁଙ୍କର ଷ୍ଟାଫ୍, ସାଙ୍ଗ ସମସ୍ତେ, ମୋ ସାଙ୍ଗ, ତାଙ୍କ ସାଙ୍ଗ, ଆଉ ରିଲେଟିଭ୍ ସମସ୍ତେ ଆସିଥିଲେ। ସେଠି ଆମେ ବହୁତ ଭଲରେ କରିଥିଲୁ, ଗୋଟେ ମନ୍ଦିରରେ, ତାରିଣୀ ମନ୍ଦିରରେ କରିଥିଲୁ। ତ ଏଥର ଭାବିଲୁ ଏଇଠି କରିଦେବୁ। ଏଇଠି ପାପୁଲର ଏକୋଇଶିଆ ହେଇଥିଲା, ଫାଷ୍ଟ ବର୍ଥଡ଼େ ଭୁବନେଶ୍ୱର ହେଇଥିଲା, ତ ସେକେଣ୍ଡ ବର୍ଥଡ଼େ ଆମେ ଭାବିଲୁ ଏଇଠି କରିଦେବୁ। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ଏଇଠି ହିଁ ଆସିକି ଆମେ ପାପୁଲର ବର୍ଥଡ଼େ ସେଲିବ୍ରେସନ୍ କରିବୁ। ତ ପଳେଇ ଆସିଲୁ, ତା ଡ୍ରେସ୍ ତ ନେଇ ଆସିଛି। ତାର ଗୋଟେ ଯେମିତି କହୁଥିଲି ସେ ନମ୍ବରରୁ ଆଣିଥିଲି, ଆଉ ଗୋଟେ ତା ପାଇଁ ଗୋଟେ କୁର୍ତ୍ତା ସେଟ୍, ସେ ମାନେ ସକାଳ ଟାଇମ୍ ପିନ୍ଧିବା ପାଇଁ, ଇଭିନିଂରେ କେକ୍ କଟିଂ ବେଳେ ପିନ୍ଧିବ, ଯେଉଁଟା ଅମ୍ବରରୁ ଆଣିଛୁ, ଗୋଟେ ମାନେ ହାଫ୍ ବ୍ଲେଜର୍ ସେଟ୍ ଗୋଟେ। ତ ଆଉ ଗୋଟେ କୁର୍ତ୍ତା ସେଟ୍ ଆଣିଛି ପିନ୍ଧିବା ପାଇଁ ମର୍ଣ୍ଣିଂରେ ସେଦିନ। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ ଏମିତି। ତ ଏଇଠି ପାପୁଲର ବର୍ଥଡ଼େ ସେଲିବ୍ରେସନ୍ ହେବ, ତାପରେ ଆମେ ଭୁବନେଶ୍ୱର ରିଟର୍ଣ୍ଣ କରିବୁ। ତ ଏଇଆ ହିଁ ହେଉଛି କଥା। ତ ଏଇଟା ମୁଁ କହିବାକୁ ଚାହୁଁଥିଲି କି କ'ଣ ପାଇଁ କ'ଣ ହେଲା କ'ଣ ନାହିଁ, କ'ଣ ପାଇଁ ମୁଁ ଆଉ ଭାଇଜାଗ ଗଲିନି, ଗାଁକୁ ଆସିଲୁ ଆମେ। ତ ଏଇଟା ହିଁ ରିଜନ୍ ଥିଲା ସେଠିକି ନ ଯିବାର। ରିଜନ୍ ହେଲା ଏକ୍ଜାମ୍ ପୋଷ୍ଟପୋନ୍, ଆଉ ଏଠି ଗାଁକୁ ଆସିବା ରିଜନ୍ ହେଲା ପାପୁଲର ବର୍ଥଡ଼େ ସେଲିବ୍ରେସନ୍। କ'ଣ ସେଠି ଏକା ଏକା କରିବୁ? ମାନେ ଆମେ ଦୁଇ ଜଣ ଏମିତି ତ ଆନିଭର୍ସରୀ ସେଲିବ୍ରେସନ୍ କରୁଛୁ, ମୋ ବର୍ଥଡ଼େ ବି ସେଲିବ୍ରେସନ୍ ହେଇଥିଲା, ଆପଣମାନେ ଦେଖିଥିବେ। ଆଉ ସବୁ ଗୋଟେ ସେଲିବ୍ରେସନ୍ ୱିଦାଉଟ୍ ଫ୍ୟାମିଲି, କେହି ନାହାନ୍ତି, ସେଲିବ୍ରେସନ୍ ଆମକୁ ସିରିୟସଲି ମାନେ ଭଲ ଲାଗୁନି। ତ ବେଟର୍ କି ଛୋଟ ଛୁଆଟା ତା ଜନ୍ମଦିନ ଏଠିକି ପଳେଇ ଆସିଲେ ଫ୍ୟାମିଲି ସହିତ ସେଲିବ୍ରେଟ୍ କରିବ, ଭଲ ଲାଗିବ। ତ ସେଥିପାଇଁ ଆମେ ପଳେଇ ଆସିଲୁ। ପାପୁଲର ବର୍ଥଡ଼େ ସେଲିବ୍ରେସନ୍ ପରେ ଆମେ ଭୁବନେଶ୍ୱର ରିଟର୍ଣ୍ଣ କରିବୁ। ତ ଏମିତି ହିଁ ଥିଲା। ତ ବାସ୍ ଏତିକି ହିଁ ମୋର କହିବାର ଥିଲା। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ମୋତେ ଗାଁରେ ଭିଡ଼ିଓ ଅପଲୋଡ଼ କରିବାକୁ ପ୍ରୋବ୍ଲେମ୍ ହେଉଛି, ତ ବେଶୀ ଭିଡ଼ିଓ ଆସିବନି। ବାସ୍ ଆଜି ଭିଡ଼ିଓ ଏଣ୍ଡ କରିଦେଲି। ଯଦି ହେଲା ଆଉ ଗୋଟେ କ'ଣ ଆସିବ କି ନାହିଁ, ନହେଲେ ପାପୁଲର ବର୍ଥଡ଼େ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ। ତ ଠିକ୍ ଅଛି, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।